ଆଜି ଷ୍ଟିଲ୍ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କଥା କୁହନ୍ତୁ, ଆଉ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ଓଡ଼ିଶା ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛି। ଜାତିସଂଘ ଦ୍ୱାରା ପ୍ରଶଂସିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ରୂପାନ୍ତରୀକରଣ ଇଏ ହେଉଛି ପ୍ରକ୍ରିୟା। ପ୍ରକ୍ରିୟାରେ ଓଡ଼ିଶା ଏକ ନୂଆ ଓଡ଼ିଶା ଦେଖିବ, ଦେଶ ଓଡ଼ିଶାକୁ ଦେଖିବ, ବିକାଶର ପରିବର୍ତ୍ତନ ଧାରା କିପରି ହୋଇପାରେ। ଆଜି ଷ୍ଟିଲ୍ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କଥା କୁହନ୍ତୁ, ଆଉ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ଓଡ଼ିଶା ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛି। ଜାତିସଂଘ ଦ୍ୱାରା ପ୍ରଶଂସିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ରୂପାନ୍ତରୀକରଣ ଇଏ ହେଉଛି ପ୍ରକ୍ରିୟା। ପ୍ରକ୍ରିୟାରେ ଓଡ଼ିଶା ଏକ ନୂଆ ଓଡ଼ିଶା ଦେଖିବ, ଦେଶ ଓଡ଼ିଶାକୁ ଦେଖିବ, ବିକାଶର ପରିବର୍ତ୍ତନ ଧାରା କିପରି ହୋଇପାରେ। ଆଜି ଷ୍ଟିଲ୍ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ କଥା କୁହନ୍ତୁ, ଆଉ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ଓଡ଼ିଶା ଗୋଟେ ନୂଆ ଇତିହାସ ରଚନା କରିବାକୁ ଯାଉଛି। ଜାତିସଂଘ ଦ୍ୱାରା ପ୍ରଶଂସିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ରୂପାନ୍ତରୀକରଣ ଇଏ ହେଉଛି ପ୍ରକ୍ରିୟା। ପ୍ରକ୍ରିୟାରେ ଓଡ଼ିଶା ଏକ ନୂଆ ଓଡ଼ିଶା ଦେଖିବ, ଦେଶ ଓଡ଼ିଶାକୁ ଦେଖିବ, ବିକାଶର ପରିବର୍ତ୍ତନ ଧାରା କିପରି ହୋଇପାରେ।